ଆମେ ଗୋଟେ ଛାତ୍ରୀ, ଆମେ ନାରୀ, ଆମ ବାପା ମା ଆମକୁ କୋଉ ବିଶ୍ୱାସରେ କଲେଜ ଛାଡୁଛନ୍ତି? ଏବେ କାଲି ଯଦି ନାରୀମାନେ ସୁରକ୍ଷିତ ନାହାନ୍ତି, ମାନେ ତାଙ୍କ ବାପା ମା କୋଉ ହିସାବରେ, କୋଉ ମାନେ ସାର୍ ମାନଙ୍କ ଉପରେ ବିଶ୍ୱାସ ରଖିବୁ? ସାର୍ ମାନେ ଯୋଉଠି ଏମିତି କାମ କରିବେ କି ନ୍ୟାୟ ଆମକୁ ମିଳିବନି, ଆଉ ଆମ ବାପା ମା କୋଉ ବିଶ୍ୱାସରେ ଗୋଟେ ଛୋଟ ପିଲାକୁ ତା ବାପା ମା, ଜଣେ ପରିବାର, କୃଷକ ପରିବାର ଲୋକ, ସିଏ ପୁଣି ପଠାଉଛନ୍ତି, କେତେ ମାନେ ବିଶ୍ୱାସ ରଖୁଛନ୍ତି, ଭରସା ରଖୁଛନ୍ତି, ସେ ପିଲାମାନେ କେତେ ବଡ ହେବେ, ନା କରିବେ। ଯୋଉଠି ମାଷ୍ଟର ମାନେ, ଯୋଉ ଗୁରୁମାନଙ୍କ ଉପରେ ଆମେ ବିଶ୍ୱାସ ରଖିବୁ, ସେ ଗୁରୁମାନେ ଯଦି କିଛି କରିପାରିବେନି, ଆମ ଭବିଷ୍ୟତ ଯାହାଙ୍କ ଉପରେ ନିର୍ଭର କରେ, ସେମାନେ ଯଦି ଆମ ଉପରେ ଏମିତି ଅତ୍ୟାଚାର କରିବେ, ଆମେ କଣ ସହିବୁ? କଣ ପାଇଁ, କଣ ପାଇଁ ସହିବୁ? କଣ ପାଇଁ? ଏଇଟା ଆମ ନ୍ୟାୟ, ଆମକୁ ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀ ଯୋଉ କିଛି ପଦକ୍ଷେପ ନେଉନାହାନ୍ତି, ସବୁ ଷଡଯନ୍ତ୍ର କରି ଯୋଉ ଚୁପଚାପ ବସିଯାଉଛନ୍ତି, କିଛି ନଉନାହାନ୍ତି, ଏଥିପାଇଁ ଆମକୁ ନ୍ୟାୟ ମିଳିବା ଦରକାର, ଫାଶୀ ମିଳିବା ଦରକାର।
ଏଇଟା ନିହାତି ଗୋଟେ ନିନ୍ଦନୀୟ ଘଟଣା, କାରଣ ଯେହେତୁ ଆମେ ଶୁଣି ଆସିଛୁ କି କଲେଜ ହଉ କି ସ୍କୁଲ ହଉ, ସେଟା ହେଉଛି ଆମର ମନ୍ଦିର। ଆମେମାନେ ଛାତ୍ରଛାତ୍ରୀ ଆସିଛୁ, ସେଠି ପାଠ ପଢ଼ିବୁ, ଆଗକୁ କିଛି ଗୋଟେ ଆମେ ହବାର ଆଶା ନେଇକି ଆସିଛୁ। କିନ୍ତୁ ଯଦି କଲେଜରେ ଆମେ ନିଜେ ହିଁ ଆମେ ଅସୁରକ୍ଷିତ ଅଛୁ, ତ ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ତ ସେଠି ଆମେ ମାନେ କେମିତି ସେଠି ଆମେ ନିଜେ ସେଫ୍ ଫିଲ୍ କରିବୁ, ନିଜେ କେମିତି ପାଠ ପଢ଼ିବୁ, ନିଜେ କେମିତି ଆଗକୁ ବଢ଼ିବୁ ବୋଲି ସେଟା ଆମେ କେମିତି ମାନେ ସିଓରିଟି ହେଇକିନା ଆମେ କେମିତି ଆସିବୁ ସେଠି? ତ ଏଇଟା ଯାହା ବି ହେଲା, କିନ୍ତୁ ଏଇଟା ବହୁତ ନିନ୍ଦନୀୟ ଘଟଣା। ଆଉ ଯେଉଁ ସେମାନେ ଯିଏ ବି ଇନଭଲ୍ଭ ଥାଆନ୍ତୁ, ଆଇଦର HOD ଥାଆନ୍ତୁ କି ଅଧ୍ୟକ୍ଷ କିଛି, ଯେହେତୁ ଅଧ୍ୟକ୍ଷ ବି ଆମେ ଶୁଣିବାକୁ ପାଉଛୁ ଅଧ୍ୟକ୍ଷ ବି କିଛି ଷ୍ଟେପ୍ ନେଇନାହାନ୍ତି ଏଥିରେ, କାରଣ HOD ଯାହା ବି ଭୁଲ କରନ୍ତୁ, ଅଧ୍ୟକ୍ଷ କିଛି ଷ୍ଟେପ୍ ନେବା କଥା, କିନ୍ତୁ ସେ କେବଳ କହିଛନ୍ତି କି ଆଉ ତମେ ପରେ ଆସ, ଆମେ ବୁଝି ନେବୁ। ତ ସିଏ ମାନସିକ ଭାରସାମ୍ୟ ସେ ଯେତେ ଷ୍ଟ୍ରଙ୍ଗ ହେଲେ ବି ଗୋଟେ ଝିଅଟା ଯେହେତୁ, ତ ସେ ମାନସିକ ଭାରସାମ୍ୟ ତାର ହରେଇ ବସି ତ ଏଇଭଳି ଗୋଟେ ଆତ୍ମତ୍ୟାଗ ଭଳି ଗୋଟେ ମାନେ ବଡ଼ ଷ୍ଟେପ୍ ନେବାକୁ ସେ ଯାଇଛି। ତ ଏଇଟା ଜମା ବି ଠିକ୍ ନୁହେଁ।
ସବୁଆଡୁ ନିରାଶ ହେଇଛି।
ସବୁଆଡୁ ଆଜ୍ଞା। ତ ସେ ବି ଆମେ ଶୁଣିବାକୁ ପାଉଛୁ ସେ ସବୁଥିରେ ରାଜନୀତିରେ ଇନଭଲ୍ଭ ଥିଲା, ତ ସେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା ଆଉ ଭଲ ABVP group ଗୋଟେ ମାନେ ଏତେ ବଡ଼ ଗ୍ରୁପରେ ସେ ବି ଇନଭଲ୍ଭ ଥିଲା। ତ
କ'ଣ ଆପଣ ନାରୀ ସମାଜ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କ'ଣ ଆମେ ଯୋଉ ସେ ମାନେ ଆପଣ ଆସୁଛନ୍ତି ପାଠ ପଢିବା ପାଇଁ, କ'ଣ କଲେ ଆପଣ ଭାବୁଛନ୍ତି ଆପଣ ମଧ୍ୟ ସେଫ୍ ରହିପାରିବେ କାଲି ସକାଳେ ସେ?
ସେଫ୍ କ'ଣ, ଆମେ ଯେମିତି ଆସୁଛୁ, ଆମେ ଚାହୁଁଛୁ କି କ୍ୟାମ୍ପସ୍ ଭିତରେ ଆମେ ଯେମିତି ଯେଉଁ ଯେତେ ଆୱାର ରହୁଛୁ, 6 ଆୱାର ହଉ କି 7 ଆୱାର ହଉ, କ୍ୟାମ୍ପସ୍ ଭିତରେ ଆମେ ବାହାରେ ସେଟା ତ ବାହାରେ ଆଜିକାଲି ତ ସବୁଠି ମାନେ କେହି ସୁରକ୍ଷିତ ନାହାନ୍ତି କହିବାକୁ ଗଲେ। ତ ଯୋଉଠି ଆମେ ପାଠ ପଢ଼ିବାକୁ ଆସୁଛୁ, କ୍ୟାମ୍ପସ୍ ଭିତରେ ତ ଆଟଲିଷ୍ଟ ସୁରକ୍ଷିତ ଆମେ ରହିକିନା ପାଠ ପଢ଼ିକିନା ତ ଆମେ ଯାଇପାରିବୁ ନା, ସେତିକି ତ ଆଟଲିଷ୍ଟ ଆମକୁ ସେତିକି ସ୍କୋପ୍ ଦିଆଯାଉ କି ଆମେ କ୍ୟାମ୍ପସ୍ ଭିତରେ ସୁରକ୍ଷିତ ରହିବୁ। କିନ୍ତୁ ସେଇଟା ଆମେ ଚାହୁଁଛୁ କି ଆଇଦର HOD ଯିଏ ବି ହୁଅନ୍ତୁ, ଶିକ୍ଷକ ଗୁରୁ ଶିଷ୍ୟର ସମ୍ପର୍କ ଗୋଟେ ହେଉଛି ଗୋଟେ ପବିତ୍ର ସମ୍ପର୍କ। ତ ଗୁରୁ ଶିଷ୍ୟର ସମ୍ପର୍କକୁ ସେଇ ପବିତ୍ର ସମ୍ପର୍କ ମାନିକିନା ଗୁରୁ ତାଙ୍କ ଶିକ୍ଷା ଦାନ କରିବା କଥା ଆଉ ଛାତ୍ରଛାତ୍ରୀ ତାଙ୍କ ଶିକ୍ଷା ଗ୍ରହଣ କରିବା କଥା। ଯେମିତି ଆଗରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଥିଲା, ତ ସେମିତି ହିଁ ରହୁ।
ଦାବି ରହିବ ଯୋଉମାନେ ତାଙ୍କୁ ନିର୍ମମ ମାନେ ଗୋଟେ ପ୍ରକାର ହତ୍ୟା କରାଗଲା ତାଙ୍କୁ, ମାନେ ମାନସିକ ହତ୍ୟା, କେମିତି ଆପଣ କ'ଣ ଦାବି କରୁଛନ୍ତି? ଫାଶୀ ହଉ।
ସେ ହତ୍ୟାକାଣ୍ଡ ଏମିତି ଛାଡ଼ିଦେଲେ ତ ଆଜି କେତେ କେତେ ବଡ଼ କେସ୍ ହେଇଛି, ତ ଇଏ ତା ଆଗରେ କହିବାକୁ ଗଲେ କିଛି ନୁହଁ, କିନ୍ତୁ କହିବାକୁ ଗଲେ ବି ବହୁତ ବଡ଼ କେସ୍ଟା। ତ ଆମେ ଚାହୁଁଛୁ କି ସେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଏମିତି ଛାଡ଼ି ନ ଦିଆଯାଇ ଫାଶୀ ଦିଆଯାଉ।